Hello student, good evening. ଦେଖ, ଆମେ ଟ୍ରାନ୍ସଲେସନର ଆଜି ଷ୍ଟ୍ରକ୍ଚର ନମ୍ବର କେତେ? 32। ବୁଝିପାରିଲ? ଇନେ କାଣା ବ୍ୟବହାର ହେବା ଇନଷ୍ଟ୍ରକ୍ସନରେ କହିଛେ, ହି ହାଜ୍। ହି ହାଜ୍ ମାନେ କାଣା? ତାର ଅଛି। ସି ହାଜ୍ ମାନେ ବି ତାର ଅଛି। କିନ୍ତୁ ହି ପୁରୁଷ ମାନଙ୍କର ନେ ବ୍ୟବହାର ହେସି, ଆଉ ସି କାନେ ବ୍ୟବହାର ହେସି? ସ୍ତ୍ରୀ ମାନଙ୍କର ନେ। ବୁଝିପାରିଲ? ବହିରେ ଦେଇଥିବା ଉଦାହରଣ ପହିଲା ଆମେ ଡିସ୍କସ କର୍ମା, ତାପରେ ଯେନ୍ତା ଆମର ବହିରେ ଦେଇଛେ ଅନୁବାଦ କର କର୍ମା। ବହିରେ କାଣା କାଣା ଉଦାହରଣ ଦେଇଛି ଦେଖ। ତାର ଗୋଟିଏ ବିଲେଇ ଅଛି। ତାର ଗୋଟିଏ ବିଲେଇ ଅଛି ବୋଲେ ତାର ଅଛି କାଣା କହିଲା? He has. He has ଗୋଟିଏ ବିଲେଇ ବୋଲେ a cat. He has a cat. ତାର ଗୋଟିଏ ବିଲେଇ ଅଛି। ତାର ଗୋଟିଏ ଖେଳନା ଅଛି। ବ୍ରାକେଟରେ ଦେଇଛି ସେ ବାଲିକାର। ବାଲିକାର ବ୍ରାକେଟରେ କାହିଁ ଲାଗି ଦେଲା? ବାଲିକା ମାନଙ୍କର ଲାଗି ସି ବ୍ୟବହାର ହେସି, ଆର୍ ମାନେ ବାଲକ ମାନଙ୍କର ଲାଗି ହି ବ୍ୟବହାର ହେସି। ତାର ଇଂଲିଶ ଯଦି କର୍ମା ବେଲେ, ତାର ଗୋଟିଏ ଖେଳନା ଅଛି ବୋଲେ ସି ହାଜ୍ ବୋଲେ ତାର ଅଛି, ଗୋଟିଏ ଖେଳନା ବୋଲେ a toy. She has a toy. ତାର ଗୋଟିଏ ଖେଳନା ଅଛି। ତାର ବ୍ରାକେଟରେ ଦେଇଛି ସେ ଝିଅଟିର ଗୋଟିଏ ଆତ ଅଛି। ତାର ବେଲେ କାଣା? ସି ହାଜ୍। ଝିଅ ଯେହେତୁ ପୁରୁଷ ପାଇଁ ହି ଆଉ ସ୍ତ୍ରୀ ମାନଙ୍କର ଲାଗି ସି। ତାପରେ କାଣା? ଗୋଟିଏ ଆତ ବେଲେ ଆନ୍ ଆପଲ। କାହିଁ ଲାଗି ଆନ୍ ଲାଗଲା? ଇନା ଯଦି ଫାର୍ଷ୍ଟ ଅକ୍ଷର A E I O U ହେଇଥିବା, ତାର ପୂର୍ବରୁ କାଣା ବସବା? ଆନ୍ ବସବା। ଆମେ ଆଗରୁ ଷ୍ଟ୍ରକ୍ଚର ମାନକେ ଆମେ ଅଲରେଡି ଡିସ୍କସ କରିଛୁ। ତାପରେ କାଣା ଦେଇଛି ଦେଖ, ରାମର ଗୋଟିଏ ସାଇକେଲ ଅଛି। ରାମର ଅଛି ବୋଲେ ରାମ ହାଜ୍, ଗୋଟିଏ ସାଇକେଲ ବୋଲେ a bicycle. Ram has a bicycle. ରାମର ଗୋଟିଏ ସାଇକେଲ ଅଛି। ହରିର ଗୋଟିଏ କୋଟ ଅଛି। Hari has a coat. ହରିର ଗୋଟିଏ କୋଟ ଅଛି। Hari has a coat. ଗାଈର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। ଗାଈର ବୋଲେ the cow has a long tail. ଗାଈର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। ହାତୀର ଦୁଇଟି ବଡ଼ କାନ ଅଛି। The elephant has two big ear. ହେଲା, ଦୁଇଟି ବଡ଼ କାନ ଅଛି ବୋଲେ ଟୁ ବିగ్ ଇୟର। ବୁଝିପାରିଲ? ଇଏ ଥିଲା ଆମର ଷ୍ଟ୍ରକ୍ଚର 32 ର କାଣା ଉଦାହରଣ। ତାପରେ ବର୍ତ୍ତମାନ କରବା ଅନୁବାଦ କର। ଦେଖ, ବର୍ତ୍ତମାନ ଅନୁବାଦ କର୍ମା ଷ୍ଟ୍ରକ୍ଚର 32 ର। କାଣା ଦେଇଛେ? ତାର ଦୁଇଟି ଘୋଡ଼ା ଅଛି। ତାର ବେଲେ କାଣା କହିଥିଲି ଇନେ ବ୍ୟବହାର ହେବା? ହି ହାଜ୍। ଯେହେତୁ ବ୍ରାକେଟରେ ପୁରୁଷ କି ସ୍ତ୍ରୀ ନାଇଁ କହି, ଇନେ କାଣା ଲାଗବା? He has. He has ଦୁଇଟି ଘୋଡ଼ା ବୋଲେ he has two horse. T W O two H O R S E. He has two horse. ତୁମର ଗୋଟିଏ ଫୁଲ ବଗିଚା ଅଛି। ତୁମର ଅଛି ବୋଲେ you have. You have a flower garden. F L O W E R, flower ବୋଲେ ଫୁଲ, ବଗିଚା ବୋଲେ garden, G A R D E N. You have a flower garden. ତୁମର ଗୋଟିଏ ଫୁଲ ବଗିଚା ଅଛି। ଗୀତାର ଦୁଇଟି କଣ୍ଢେଇ ଅଛି। Gita has two doll. Gita has two doll. D O L L. Gita has two doll. ଗୀତାର ଦୁଇଟି କଣ୍ଢେଇ ଅଛି। ହାତୀର ଗୋଟିଏ ଶୁଣ୍ଢ ଅଛି। Elephant, E L E P H A N T, elephant has a trunk, T R U N K. Trunk ମାନେ କାଣା? ଶୁଣ୍ଢ। Elephant has a trunk. Elephant ମାନେ ହାତୀର ଗୋଟିଏ ଶୁଣ୍ଢ ଅଛି। ଗାଈର ଗୋଟିଏ ଲାଞ୍ଜ ଅଛି। Cow has a tail. Cow has a tail. ଗାଈର ଗୋଟିଏ ଲାଞ୍ଜ ଅଛି। ବାଘର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଓ ଗୋଟିଏ ଗୋଲ ମୁଣ୍ଡ ଅଛି। ବାଘର ବୋଲେ tiger, T I G E R, tiger has a long tail. ଲମ୍ବା ଲାଙ୍ଗୁଡ଼ ବୋଲେ କାଣା? Long tail, T A I L, tail. Tiger has a long tail and ବୋଲେ ଓ ଗୋଟିଏ ଗୋଲ ମୁଣ୍ଡ ଅଛି। A round, R O U N D, round head, H E A D, head. ବାଘର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଓ ଗୋଟିଏ ଗୋଲ ମୁଣ୍ଡ ଅଛି। Tiger has a long tail and a round head. ବୁଝିପାରିଲ? ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର ନମ୍ବର 34 ର ଅନୁବାଦ କର। ଯଦି ଭିଡିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।